ଶ୍ରୀଯୁକ୍ତ ପାଣ୍ତିଆନ୍ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଶ୍ରୀଯୁକ୍ତ ପାଣ୍ତିଆନ୍ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଶ୍ରୀଯୁକ୍ତ ପାଣ୍ତିଆନ୍ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ଟଙ୍କା ସବୁ ମା ଭଟ୍ଟାରିକାଙ୍କଠୁ ଆରମ୍ଭ କରି, ସିଂହନାଥଙ୍କଠୁ ଆରମ୍ଭ କରି ଆମର ମା ପ୍ରଗଳାଙ୍କ ଯାଏ ଏ ନିର୍ବାଚନ ମଣ୍ଡଳୀରେ ଯେଉଁ ମଞ୍ଜୁର କରିଛନ୍ତି, ସେଇଥିପାଇଁ ଆମେ ସମସ୍ତେ ସ୍ୱାଗତ କରିବା କୋଟି ଓଡ଼ିଶାର ହୃଦୟର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ।
ମୁଁ କହିନି, ସେଗୁଡ଼ା ବେକାର କଥା ଗୁଡ଼ା କିଏ କହୁଛି?
ପାଣ୍ତିଆନ୍ ବୋଲି କହିଛନ୍ତି, କ'ଣ କହିବେ, କେମିତି ପାଟିରୁ ସ୍ଲିପ୍ କଲା?
ମୁଁ ସୁସ୍ଥ ମସ୍ତିଷ୍କରେ ଅଛି, ମୁଁ ଇନସେନ୍ ନୁହେଁ। ଏସବୁ କିଏ ତାର କଦର୍ଥ ଭାବାର୍ଥକୁ କ'ଣ କଦର୍ଥ କରୁଛନ୍ତି? 3 ମିନିଟ୍ ସମୟ ଦିଆଯାଇଥିଲା, ତା ଦେହରେ କୁହାଯାଉଛି। ମୁଁ ବି କହିଛି ମଝିରେ ଯେ ଆମର କାହିଁକିନା ଯେତେବେଳେ ମୁଖ୍ୟମନ୍ତ୍ରୀ ମହୋଦୟ ବସିଥିଲେ, କହିଲେ ଯେ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି, ଆମ ଏରିଆ ପାଇଁ ଆମେ ଖୁସି ଯେ ଯେଉଁ ପ୍ରଗଳା ପୀଠ ଆଉ ସିଂହନାଥ ପୀଠ ଆଉ ଭଟ୍ଟାରିକା ପୀଠ ପାଇଁ ଯେଉଁ ଘୋଷଣା କଲେ। ତମେ ଏମିତିଆ 20 ପ୍ରକାର ପ୍ରଶ୍ନ କଲେ ମୁଁ ତା ଜବାବ ଦେଇପାରିବିନି। ଗୋଟେ କଥା ଯଦି କିଏ ଜଣେ ପଚାରିବ, ଏକାଥରେ ଖୋଲ କୁହ।
ସାର୍, ପାଣ୍ଡିଆନ
ରୁହନ୍ତୁ, ଏକାଥରେ ପଚାର, 20 ଥର ମୁଁ କହିବି।
ହଁ, ମୁଁ ସାର୍, ଆପଣ କାଲି ଷ୍ଟେଜରେ କହୁ କହୁ କହିଦେଲେ ଯେ ମାନ୍ୟବର
ମୁଁ କହୁ କହୁ କିଛି କହିନି, ମୁଁ ଛୁଆ ନୁହେଁ। ଏ ଦଳ ତିଆରି ବେଳୁ ମୁଁ ଅଛି ଏବଂ ନବୀନ ପଟ୍ଟନାୟକ, ବିଜୁ ବାବୁଙ୍କ ପରେ ନବୀନ ବାବୁଙ୍କୁ ନେଇକରି ଏ ଦଳର ନେତୃତ୍ୱ ହେଇଛି। ତେଣୁ 3 ମିନିଟ୍ ସମୟ ଥିଲା, ତା ଭିତରେ ଯେତେବେଳେ ସଭାରେ ପ୍ରଥମ ଯେଉଁ ଆରମ୍ଭ ବେଳୁ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଶ୍ରୀ ପାଣ୍ତିଆନ୍ ଘୋଷଣା କଲେ ଯେ ମୁଖ୍ୟମନ୍ତ୍ରୀ ଏଟାକୁ ଅନୁମୋଦନ ଦେଇଛନ୍ତି, ଯେଉଁଟା ଆମେ ଦରଖାସ୍ତ ସବୁ ଲୋକମାନେ ଦେଇଥିଲେ। ସେଇ ବିଷୟଟା ମୁଁ କହିଛି ଯେ ଶ୍ରୀ ପାଣ୍ତିଆନ୍ କହିଲେ ମୁଖ୍ୟମନ୍ତ୍ରୀ ଏ ଅନୁମୋଦନ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନାଁ ବି ନେଇଛି।
ସାର୍, ଆପଣ
ତେଣୁ ଏଇଟାକୁ କଦର୍ଥ ଯଦି କରିବ।
ସାର୍, ଆପଣ 1995 ମସିହାରେ ପ୍ରଥମେ ଜନତା ଦଳରେ ଥିଲେ।